ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ବର୍ତ୍ତମାନର ଯାହା ବଡ଼ ଖବର, ଅଦାନୀ ପ୍ରସଙ୍ଗକୁ ବିରୋଧ କରି ଏକ ଭିନ୍ନ ଶୈଳୀରେ ପ୍ରଦର୍ଶନ କରିଛି କଂଗ୍ରେସ। ଗୁରୁବାର କଂଗ୍ରେସ ସାଂସଦମାନେ "ମୋଦି ଅଦାନୀ ଏକ ହେ" ସ୍ଲୋଗାନ ଲେଖାଯାଇଥିବା ଜ୍ୟାକେଟ ପିନ୍ଧି ସଂସଦରେ ପହଞ୍ଚିଛନ୍ତି। ଅଦାନୀ ଗ୍ରୁପ ଉପରେ ଆମେରିକୀୟ ଓକିଲମାନେ ଲାଞ୍ଚ ଅଭିଯୋଗ ଆଣିଛନ୍ତି। ତେବେ ମୋଦି ଅଦାନୀ ସ୍ଲୋଗାନ ଲେଖି କଳା ହ୍ୟାପ୍ ଜ୍ୟାକେଟ ପିନ୍ଧି ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ତାଙ୍କ ସାଂସଦ ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କ ସହ ବିରୋଧୀ ସାଂସଦମାନେ ଗୁରୁବାର ଦିନ ସଂସଦ ପରିସରରେ ସାଙ୍କେତିକ ବିରୋଧ ପ୍ରଦର୍ଶନ କରିଛନ୍ତି। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି ଯେ ମୋଦିଜୀ ଅଦାନୀଙ୍କ ଯାଞ୍ଚ କରିପାରିବେ ନାହିଁ। ଯଦି ସେ ଏଭଳି କରିବେ, ତେବେ ସେ ନିଜକୁ ଯାଞ୍ଚ କରୁଛନ୍ତି। ମୋଦି ଏବଂ ଅଦାନୀ ଏକ, ଦୁଇଟି ନୁହେଁ, ସେମାନେ ଏକ ଅଟନ୍ତି। ତେବେ ବୁଧବାର ଦିନ ଅନେକ ଭାରତୀୟ ବ୍ଲକ ଦଳର ନେତାମାନେ ଅଦାନୀ ଅଭିଯୋଗ ପ୍ରସଙ୍ଗରେ ସଂସଦ ପରିସରରେ ବିରୋଧ ପ୍ରଦର୍ଶନ କରିଛନ୍ତି ଏବଂ ମାମଲାର ମିଳିତ ସଂସଦୀୟ ଅନୁସନ୍ଧାନର ଦାବି କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।